ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଓଡ଼ିଶା ଗଭ୍ଟ ITI admission 2023କୁ ନେଇକି ଯାହାକି ନୋଟିସ୍ ରିଲିଜ୍ ହୋଇସାରିଛି। ତ ଆବେଦନ ଆରମ୍ଭ ହେବ 1 ଏପ୍ରିଲ 2023 ଠାରୁ ଯାହାକି ଆରମ୍ଭ ହେଉଛି। ତ ଶେଷ ତାରିଖ କେବେ ରହିଛି, ଡକୁମେଣ୍ଟ କ'ଣ କ'ଣ ଦରକାର, କେତେ ଟଙ୍କା ଲାଗିବ, ଯଦି ଆପଣମାନେ ITI ପଢ଼ିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ଏହିପରି ଭିଡ଼ିଓ ଯଦି ଆପଣ ଆଗକୁ ମଧ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ନୋଟିସଟି ରିଲିଜ୍ ହେଇଛି Directorate of Technical Education and Training, Odisha, Cuttack, 28/3/2023ରେ ଯାହାକି ନୋଟିସ୍ ରିଲିଜ୍ ହେଇଛି, ଦେଖିପାରୁଥିବେ ଏଠାରେ। ଏବଂ publication of advertisement in the leading daily newspapers and reading, okay. ତ ପେପର ଗୁଡ଼ିକରେ ମଧ୍ୟ ଆପଣ ଦେଖିପାରିବେ, ଯେମିତିକି ଦି ସମାଜ, ଦି ସମ୍ବାଦ, ଦି ପ୍ରମେୟ, ଦି ଧରିତ୍ରୀ, ଏଗୁଡ଼ିକ ପେପରରେ ମଧ୍ୟ ଆପଣ ଯାହାକି ଇନଫର୍ମେସନ୍ ପାଇପାରିବେ। ଓକେ, ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ। ଓକେ, ତ ସ୍କିଲ୍ ଡେଭଲପମେଣ୍ଟ ଯାହାକି ଆପଣ ଜାଣିଥିବେ, ଓଡ଼ିଶା ତରଫରୁ ଯେଉଁ ରିଲିଜ୍ ହେଇଛି, ଏହାକୁ ରିଲିଜ୍ କରାଯାଇଛି। ଓକେ, ତ ଦେଖନ୍ତୁ, SAMS Odisha Student Academic Management System ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ 2023-24 ଶିକ୍ଷାବର୍ଷରେ ନାମଲେଖା ବିଜ୍ଞାପନ। ତ ଓକେ, ତ ଦେଖନ୍ତୁ, 2023-24। ତ ଏଠାରେ କ'ଣ କୁହାଯାଇଛି ନା ITI ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଅଛି ଯେ 2023-24 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ। ତ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପତ୍ର 1/4/2023 ଠାରୁ ଗ୍ରହଣ କରାଯିବ। ତ ଜାଣି ରଖନ୍ତୁ, ତୁମମାନଙ୍କ ଯେଉଁ ଅନଲାଇନ୍ ଆବେଦନ ହେବ, 1/4/2023ରୁ ହିଁ ଅନଲାଇନ୍ ଆବେଦନ କରାଯିବ। ଓକେ, ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ନାମ ଲେଖା ପ୍ରଣାଳୀ କ'ଣ ରହିଛି ନା ନାମ ଲେଖା ପ୍ରଣାଳୀ ରହିଛି ତୁମମାନଙ୍କର। ତ ଦେଖନ୍ତୁ, ଏଠାରେ କୁହାଯାଇଛି କି ଆବେଦନକାରୀ ତା 1/8/2023 ରିଖ ସୁଦ୍ଧା 14 ବର୍ଷ ବୟସର ହୋଇଥିବେ, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ। ତ ଜାଣି ରଖନ୍ତୁ, ଅଗଷ୍ଟ ମାସ ସୁଦ୍ଧା ତୁମମାନଙ୍କର ଯାହାକି ବୟସ 14 ବର୍ଷ ହୋଇଥିବା ଆବଶ୍ୟକ। ଏବଂ ବିଭିନ୍ନ ଇଞ୍ଜିନିୟରିଂ ଓ ଅଣ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ଏବଂ ଅଷ୍ଟମ ଶ୍ରେଣୀ ପାସ୍। ଆଉ ସମ୍ବନ୍ଧୀୟ ତଥ୍ୟ ସାମ୍ସ ପୋର୍ଟାଲରେ ଯେଉଁ ରହିଛି, ଦେଖନ୍ତୁ ଏଠାରେ www.samsodisha.gov.in ବା ଆପଣ www.dtetodisha.gov.inରେ ଉପଲବ୍ଧ ମଧ୍ୟ ରହିଛି। ତ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ସମସ୍ତ ଜିନିଷ, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଓକେ, ତ ଜାଣି ରଖନ୍ତୁ, ତୁମର ଯାକି 14 ବର୍ଷ ହୋଇଥିବା ଦରକାର ଏବଂ ଦଶମ ଶ୍ରେଣୀ ପାସ୍ କରିଥିଲେ ଚଳିବ, ନଚେତ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ଆଡ଼ମିସନ୍ କରିପାରିବେ। ଓକେ, ତ ଏବଂ ସାମ୍ସ ପୋର୍ଟାଲ www.samsodisha.gov.in ବା dtetodisha.gov.inରେ ଲଗ୍ଇନ୍ କରି ପ୍ରଥମ ପର୍ଯ୍ୟାୟରେ 1/4/2023 ତାରିଖ ଠାରୁ ଅନଲାଇନରେ ପଞ୍ଜୀକୃତ ପାଇଁ ଆବେଦନ କରିପାରିବେ। ତ ତୁମେମାନେ ଯାହାକି 1 ଏପ୍ରିଲ ଠାରୁ ଯାହାକି ଅନଲାଇନରେ ଆବେଦନ କରିପାରିବ। ଓକେ, ଏବଂ ଦଶମ ଶ୍ରେଣୀ ପରୀକ୍ଷାର ଫଳାଫଳ ଘୋଷିତ ହେବା ପରେ ଆବେଦନକାରୀମାନେ ସେମାନଙ୍କର ମାର୍କ ଓ ଆବଶ୍ୟକୀୟ ପ୍ରମାଣପତ୍ରର ବିବରଣୀ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିବେ। ତ ଯେତେବେଳେ ଦଶମ ଶ୍ରେଣୀର ମାର୍କ ଯାହାକି ଆସିଯିବ, ତ ସେହି ସମୟରେ ଯାହାକି ତୁମମାନଙ୍କର ସମସ୍ତ ଇନଫର୍ମେସନ୍ ଯାହାକି ଦେବାକୁ ପଡ଼ିବ, ଯାହାକି ସେମାନଙ୍କର ମାର୍କ ଏବଂ ଆବଶ୍ୟକୀୟ ପ୍ରମାଣପତ୍ର ଯାହା ବି ମାଗିବ ସେହି ସମୟରେ, ତ ସମସ୍ତଙ୍କୁ ସେଇ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ତ ସୂଚନାଯୋଗ୍ୟ ଯେ ଚଳିତ ଶିକ୍ଷାବର୍ଷରେ 10 ଗୋଟି ନୂତନ ସରକାରୀ ITI ମଧ୍ୟ ଯାହାକି NCVET ନୂଆଦିଲ୍ଲୀଙ୍କ ଦ୍ୱାରା ସହବନ୍ଧୀକୃତ ହୋଇ ପରିଚାଳିତ ହେବାକୁ ପଦକ୍ଷେପ ମଧ୍ୟ ନିଆଯାଇଛି। ତ ନୂଆ 10ଟି ITI ମଧ୍ୟ ଯାହାକି ଏ ବର୍ଷ ଯାହାକି ପରିଚାଳିତ ହେବ। ଏବଂ ଉକ୍ତ ITI ଗୁଡ଼ିକ ବାଲୁଗାଁ, ଭଞ୍ଜନଗର, କରଞ୍ଜିଆ, କପ୍ତିପଦା, ରୁଆ, ଅଳାଭର, ଆଠମଲ୍ଲିକ, ଜୁନାଗଡ଼, ପାଟଣାଗଡ଼ ଓ ବଂଶପାଳଠାରେ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ତ ଆଠମଲ୍ଲିକ ହେଉଛି ଫ୍ରେଣ୍ଡସ୍ ଆମ ଏରିଆ। ତ ଯଦି ଆପଣମାନେ ଥିବେ, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଏଇ ଏରିଆ ଭିତରୁ ଆପଣ କେଉଁ ଏରିଆରେ ଯାଉଛନ୍ତି, ତ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାଇବେ। ଓକେ, ଏବଂ ଅଧିକ ବିବରଣୀ ନିମିତ୍ତ ପ୍ରାର୍ଥୀ ସହାୟତା ଟୋଲ୍ ଫ୍ରି ନମ୍ବର, ଯେଉଁ ସଂଯୋଗ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି ଏଠାରେ ଦେଖିପାରୁଥିବେ, ଏଇ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଯାହାକି ଯୋଗାଯୋଗ କରିକି କୁଶଳୀ କାରିଗର ହେବା ପାଇଁ ମଧ୍ୟ ଏହି ସୁଯୋଗ ନିଅନ୍ତୁ। ଓକେ, ତ ଜାଣି ରଖନ୍ତୁ, ସମସ୍ତ ଇନଫର୍ମେସନ୍ ମଧ୍ୟ ଏହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିକି ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ମୁଁ ସାମ୍ସ ପୋର୍ଟାଲକୁ ଆସିଯାଇଛି। ତ ଦେଖିପାରୁଥିବେ ଏଠାରେ ଦେଖି SAMS Odisha Student Academic Management System Skill in Department of Skill and Development and Tech Education Industrial Training Centre Institute. Okay, ତ ଦେଖନ୍ତୁ, ତଳକୁ ଯିବା। ତଳକୁ ଗଲା ପରେ ଆମେ କି ଡେଟ୍ସ ଗୁଡ଼ିକ ଦେଖିବା କି କେଉଁ ଡେଟ୍ରେ କ'ଣ ରହିଛି। ତ ଦେଖନ୍ତୁ, ଇଏ ହେଉଛି କି ଡେଟ୍ସ। କି ଡେଟ୍ସ ଆପଣମାନେ ଯାହାକି ଦେଖିପାରିବେ। ଏଠାରେ ମୁଁ ଭ୍ୟୁ ମୋର୍ ଉପରେ ହିଁ କ୍ଲିକ୍ କରିନେଉଛି। ଓକେ, ତ ଆପଣଙ୍କୁ ବୁଝେଇବା ପାଇଁ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏଠାରେ ଦେଖିବେ କି ଆପଣଙ୍କର ଯେଉଁ availability on online common application form, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆପଣ ଆପ୍ଲାଏ କରିବେ, ଏଠାରେ ଦେଖନ୍ତୁ ଲିଙ୍କ୍ ଦିଆଯାଇଛି। ଏଇ ୱେବସାଇଟ୍କୁ ଆସିବେ। ଆସିଲା ପରେ ଯାହାକି ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ତ 1 ଏପ୍ରିଲରୁ ଯାହାକି ଆପଣମାନେ ଆପଣଙ୍କର ଯାହାକି ଅନଲାଇନ୍ ଆବେଦନ କରିବେ ଏବଂ ତୁମମାନଙ୍କର ଲାଷ୍ଟ ଡେଟ୍ କିଛି ବି ଦିଆଯାଇନି, ଯାହାକି as per decision of DTET, ଯାହାକି DTET ହିଁ ଡିସିସନ୍ ନେବ କି ଲାଷ୍ଟ ଡେଟ୍ କେବେ ରହିବ ଏବଂ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ଇଣ୍ଟିମେସନ୍ ଲେଟର୍ କେବେ ଡାଉନଲୋଡ଼୍ କରିବେ, ରିପୋର୍ଟିଂ କେବେ କରିବେ, ଆଡ଼ମିସନ୍ କେବେ କରିବେ, ଆନେକ୍ସର 7ର ଯେଉଁ ସମସ୍ତ କମ୍ପ୍ଲିଟ୍ ଇନଫର୍ମେସନ୍ କେବେ ଦେବେ, ତା ସହିତ ତୁମଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ତାର ସେକେଣ୍ଡ ସିଲେକ୍ସନ୍ର ଇଣ୍ଟିମେସନ୍ କେବେ ଡାଉନଲୋଡ଼୍ କରିବେ, ଏ ସମସ୍ତ ଇନଫର୍ମେସନ୍ ଯାହା ବି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ as per decision in of DTET, ଯାହାକି ଏଠାରେ କୁହାଯାଇଛି କି DTET ହିଁ ଏହାର ଡିସିସନ୍ ନେବ। ତ ବର୍ତ୍ତମାନ ସମୟରେ କେବଳ ଜାଣି ରଖନ୍ତୁ କି ଆପଣମାନେ 1 ଏପ୍ରିଲ 2023ରୁ ହିଁ ଅନଲାଇନ୍ ଫର୍ମ ଆବେଦନ କରିପାରିବେ। ତ ଯେଉଁମାନେ ବି ITI ପଢ଼ିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଆବେଦନ କରିନିଅନ୍ତୁ। ଆପଣଙ୍କ ଯଦି ମାଟ୍ରିକ ପରୀକ୍ଷା ଏ ବର୍ଷ ଦେଇଛନ୍ତି, ତଥାପି ଆପଣମାନେ ଆବେଦନ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଯେତେବେଳେ ଆପଣଙ୍କର ଆସିଯିବ, ସମସ୍ତ ଯେଉଁ ସାର୍ଟିଫିକେଟ୍ ଆସିଯିବ, ସେ ସମୟରେ ହିଁ ଆପଣଙ୍କୁ ସାମ୍ସ ପୋର୍ଟାଲରେ ହିଁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଯେକୌଣସି ନିକଟସ୍ଥ CSC centre, ଯାହାକି ଜନସେବା କେନ୍ଦ୍ର ହେଉ କିମ୍ବା କମ୍ପ୍ୟୁଟର ଜୋନ୍କୁ ଯିବେ, ତ ସେମାନେ ଜାଣିଛନ୍ତି, ସେମାନେ ନିଶ୍ଚିତ ରୂପେ ହିଁ ଆପଣଙ୍କର ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିବେ ଆଉ ଆପଣମାନେ ଯାହାକି ଆବେଦନ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଥିଲା। ଆଗକୁ ଯଦି ଆପଣମାନେ କିଛି ବି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି, ନଚେତ ଆପଣଙ୍କ ପାଇଁ ଭିଡ଼ିଓ ମଧ୍ୟ ନେଇ ଆସିବି। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।